ବଡ଼ବିଲ ରେଞ୍ଜ ଅଧୀନ ବିଲେଇପଦା ସେକ୍ସନ କଟୁରୀପଶି ଗାଁର ପଦ୍ମଚରଣ ମହାନ୍ତିଙ୍କ ବଗିଚାରୁ ଆଜି ଏକ ଶିଙ୍ଗ କଟାଯାଇଥିବା ଅଣ୍ଡିରା ହରିଣର ମୃତଦେହ ଉଦ୍ଧାର କରିଛି ବନବିଭାଗ। ହରିଣର ଦୁଇଟି ଯାକ ଶିଙ୍ଗ କଟାଯାଇଥିବା ବେଳେ ବାମପାର୍ଶ୍ୱ ଗୋଡ଼ ଓ ତଳିପେଟ ପଛପଟରେ ଗଭୀର କ୍ଷତ ରହିଛି। ହରିଣଟି ନିକଟବର୍ତ୍ତୀ ଝାଡ଼ଖଣ୍ଡ ରାଜ୍ୟର ଜାମୁପାଣି ଓ ନେପାଙ୍ଗ ଜଙ୍ଗଲରୁ କୁଟାରପଶି ଅଞ୍ଚଳକୁ ଚାଲି ଆସିଥିବା ନେଇ ଅନୁମାନ କରାଯାଉଛି। ମୃତଦେହକୁ ଉଦ୍ଧାର ପରେ ଯୋଡ଼ାସ୍ଥିତ ପ୍ରାଣୀ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁ ପଛର କାରଣ ସ୍ପଷ୍ଟ ହେବ ବୋଲି ବନବିଭାଗ ସୂଚନା ଦେଇଛି। ତେବେ ହରିଣର ମୃତଦେହ ଉଦ୍ଧାର କରିବା ସମୟରେ ତାର ଶିଙ୍ଗ କାଟି ନିଆଯାଇଥିବା ଦେଖିବାକୁ ମିଳିଥିଲା। ପରେ କଟାଯାଇଥିବା ଶିଙ୍ଗକୁ ବନବିଭାଗ ଜବତ କରିଥିଲା। ତେଣୁ ଏ ହରିଣଟିକୁ ଶିକାର କରାଯାଉଥିବା ସ୍ଥାନୀୟ ଜନସାଧାରଣ ସନ୍ଦେହ ପ୍ରକାଶ କରୁଛନ୍ତି। ସେପଟେ ବନବିଭାଗ ଏହାକୁ ଖଣ୍ଡନ କରିବା ସହ କୁକୁର କାମୁଡ଼ା ଯୋଗୁଁ ହରିଣର ମୃତ୍ୟୁ ହୋଇଥିବା କହିଛି।